ସାର୍, ସ୍ୱାଗତ କରୁଛି ଆପଣଙ୍କୁ ସୂଚନା ଟିଭି 24x7କୁ। ପର୍ଯ୍ୟାୟକ୍ରମିକ ଭାବେ ରାଜ୍ୟର ବିଭିନ୍ନ ସ୍ଥାନରେ ନିର୍ବାଚନ ଏବେ ଶେଷ ହୋଇଯାଇଛି, ଆଉ କିଛି ସ୍ଥାନରେ ନିର୍ବାଚନ ହେବାକୁ ବାକି ଅଛି। ଆପଣ କ'ଣ ଦେଖୁଛନ୍ତି ଚିତ୍ର?
ଓଡ଼ିଶାର 70% ଭୋଟ ସରିଗଲାଣି, ଆଉ 30% ଭୋଟ ହେବ 1 ତାରିଖ ଦିନ। ବିଶେଷତଃ ଜଗତସିଂହପୁର ଜିଲ୍ଲା, ଯାଜପୁର ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ଏଇ ତିନିଟା ଜିଲ୍ଲାରେ ଭୋଟ ହେବ। ମୁଁ ଏଇନା ଆଉଛି ନିମାପଡ଼ାରୁ। ମୋ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ସେଠି କଂଗ୍ରେସ ଦଳରୁ ଠିଆ ହେଇଛନ୍ତି। ନବୀନ ପଟ୍ଟନାୟକ ମୋ ସାନ ପୁଅକୁ ଭୁବନେଶ୍ୱର ଲୋକସଭା ସଂସଦ ଟିକେଟ୍ ଦେଲେ। ମୁଁ ତାଙ୍କ ପାଇଁ 3 ମାସ କାମ କଲି। ଯାହା ଦେଖୁଛି ଓଡ଼ିଶାର ଚିତ୍ର, ନବୀନ ଓ ପାଣ୍ଡିଆନ ଯେଉଁ ଡେଭଲପମେଣ୍ଟ କାମ ଗୁଡ଼ା କରିଛନ୍ତି, ତାଦ୍ୱାରା ଲୋକ ପ୍ରଭାବିତ ହେଇଛନ୍ତି। ଖାଲି ଡେଭଲପମେଣ୍ଟ, ମନେକର ଉଦାହରଣ ଦେବି ମୁଁ, କଟକ ମେଡ଼ିକାଲ ମାନଚିତ୍ର ବଦଳି ଯାଇଛି, Cuttack ring road, Cuttack drain, Cuttack canal, Bhubaneswar bus stand. ମୁଁ ଆମେରିକାରେ ଦେଖିଥିଲି ଗୋଟେ ସେମିତି ବସ୍ ଷ୍ଟାଣ୍ଡ, ଏଠି ଦେଖିଲେ ଆଉ କେଉଁଠି ଆମ ଷ୍ଟେଟ୍ରେ କେଉଁ ରାଜ୍ୟରେ ଏମିତି ବସ୍ ଷ୍ଟାଣ୍ଡ ଦେଖିନି ମୁଁ। କଳିଙ୍ଗ ଷ୍ଟାଡ଼ିୟମ୍, ରାସ୍ତାଘାଟ, IIT, NISER, Infosys, All India Medical Science, medical college, 9ଟା medical college କରିଛନ୍ତି ସେ। ଏଇସବୁ ଯେଉଁ ଡେଭଲପମେଣ୍ଟ କାମ ହେଇଛି, ଲିଙ୍ଗରାଜଙ୍କର ସୌନ୍ଦର୍ଯ୍ୟକରଣ ଏବଂ ସାରା ରାଜ୍ୟରେ ଯେତେ ମନ୍ଦିର ଅଛି, ସମଲେଶ୍ୱରୀଠୁ ଆରମ୍ଭ କରି ସବୁ ମନ୍ଦିରର ଡେଭଲପମେଣ୍ଟ, ଷ୍ଟେଟ୍ ହାଇୱେ ରୋଡ଼ ଏବଂ ଡ୍ରିଙ୍କିଂ ୱାଟର, ଏସବୁ ଡେଭଲପମେଣ୍ଟ କାମ ପାଇଁ ସେ ବହୁ ପପୁଲାର ହେଇଛନ୍ତି। ଲୋକେ ତାଙ୍କ ପଛରେ ଠିଆ ହେଉଛନ୍ତି। ତେଣୁ ମୁଁ ମୋର ଦେଖିଲି ଯେଉଁ ମନ୍ମଥ ରାଉତରାୟ ଠିଆ ହେଇଛନ୍ତି, ବେଗୁନିଆ, ବରଗଡ଼ ସବୁ ଅଞ୍ଚଳକୁ ଯାଇଛି, ଖୋର୍ଦ୍ଧା ସବୁ ଅଞ୍ଚଳକୁ ଯାଇଛି, ଜଟଣୀ ସବୁ ଅଞ୍ଚଳକୁ ଯାଇଛି, ଆମର ଉତ୍ତର ଭୁବନେଶ୍ୱର ସବୁ ଅଞ୍ଚଳକୁ ଯାଇଛି, ମଧ୍ୟମ ସବୁ ଅଞ୍ଚଳକୁ ଯାଇଛି, ଆମର ଏକାମ୍ବର ସବୁ ଅଞ୍ଚଳକୁ ଯାଇଛି, ଜୟଦେବ ବାଲିଅନ୍ତା ବାଲିପାଳ ଯାଇଛି। ଖୁବ୍ ବଢ଼ିଆ ହେବ ମନ୍ମଥ ରାଉତରାୟଙ୍କର। ଏବଂ ଓଡ଼ିଶା ଖୋର୍ଦ୍ଧାର ଜିଲ୍ଲାର ଯେଉଁ 6-7 ଜଣ MLA ଲଢ଼ୁଛନ୍ତି, 7 ଜଣ ଯାକ ଜିତିବେ, MP ଜିତିବେ। ଜଳ ଜଳ ଦେଖାଯାଉଛି। ମୁଁ ଚାରିଆଡ଼େ ବୁଲିକି ଯାହା ତଥ୍ୟ ସଂଗ୍ରହ କରିଛି।
ଆଜ୍ଞା, ଏବେ ଜାତୀୟ ପ୍ରସଙ୍ଗକୁ ଆସିବା। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ତାଙ୍କୁ ଇଡି ରିମାଣ୍ଡରେ ନେଇଯାଇଥିଲା। 2 ତାରିଖ ଦିନ ସେ କୋର୍ଟରେ ପୁଣି ହାଜର ହେଇଥାନ୍ତେ ସୁପ୍ରିମକୋର୍ଟଙ୍କ ସାମ୍ନାରେ, କିନ୍ତୁ ସ୍ୱାସ୍ଥ୍ୟଗତ କାରଣରୁ ସେ ପୁଣି 7 ଦିନ ମାଗିଛନ୍ତି ବେଲ୍।
ଦେବା ଦରକାର। ସେମିତିକି ବିରାଟ ଅପରାଧ କରିନାହାନ୍ତି ସେ। ତାଙ୍କୁ ଜାଣି ଶୁଣିକି ହଇରାଣ କରାଯାଉଛି, ଅତ୍ୟାଚାର ତାଙ୍କୁ କରାଯାଉଛି, ଅନପପୁଲାର କରାଯାଉଛି, ସେ କେମିତି ହାରିବେ। ଦିଲ୍ଲୀ ଚିଫ୍ ମିନିଷ୍ଟର ଅଗ୍ରୱାଲ ଖୁବ୍ ନିଷ୍ଠାର ସହ, ସରି କେଜରିୱାଲ ନିଷ୍ଠାର ସହ ଆଡ଼ମିନିଷ୍ଟ୍ରେସନ୍ କରୁଥିଲେ, ଦିଲ୍ଲୀର ବହୁ ଡେଭଲପମେଣ୍ଟ କରିଛନ୍ତି। ତାଙ୍କୁ ହରାଇବା ପାଇଁ ବାରମ୍ବାର କେସ୍ ଜରିଆରେ ତାଙ୍କୁ ଅତ୍ୟାଚାର କରାଯାଉଛି। ହେବାଟା ଉଚିତ ନୁହଁ, ତାଙ୍କୁ ବେଲ୍ ଦେଇଦେବା ଉଚିତ।
କିନ୍ତୁ ମଦ ଦୁର୍ନୀତି କଥା ଯଦି ସେ ପ୍ରସଙ୍ଗକୁ ଆସିବା, ତାର ତଦନ୍ତ ବି ହେବା ଦରକାର।
ନିହାତି।
କିନ୍ତୁ ଏଇ ଯେଉଁ ଇଡି ଯେଉଁ ଯେତିକି ଦିନ ମାଗୁଛି, 7 ଦିନ ଧରାଯାଉ ମାଗୁଛି କି 8 ଦିନ ମାଗୁଛି କି 15 ଦିନ ମାଗୁଛି, ସେଇଟା ବି କମେଇ ଦେବା ଉଚିତ କି?
ନାଇଁ, ଇଡି ମାଗିଛି ଯେଉଁ ସେଇ ଡେଟ୍ରେ ହଉ, କିନ୍ତୁ ମଦ ଉପରେ ଗୋଟେ ଇନକ୍ୱାରି ହଉ, ଖୁବ୍ ଭଲ ହେବ। ଇନକ୍ୱାରି ସ୍ପଷ୍ଟ ହେଇଯିବ କିଏ ଇନଭଲ୍ଭ, କିଏ ଦୁର୍ନୀତି ସହିତ ଜଡ଼ିତ, ମଦ କାରବାରରେ ଜଡ଼ିତ, କ୍ଲିଅର ଚିତ୍ର ଆସିଯିବ, ଖୁବ୍ ଭଲ ହେବ।
ତେବେ ତଦନ୍ତଟା ଇଡି ସିବିଆଇ ଦ୍ୱାରା ହେବା ଦରକାର ନା ସୁପ୍ରିମକୋର୍ଟ ଦ୍ୱାରା ଗଠିତ ଗୋଟେ ବେଞ୍ଚ ଦ୍ୱାରା ହେବା ଦରକାର?
ନା, ସୁପ୍ରିମକୋର୍ଟ ଜରିଆରେ ଗୋଟେ ବେଞ୍ଚ ହେବା ଦରକାର। ସିବିଆଇ, ଇଡି ଏ ନରେନ୍ଦ୍ର ମୋଦିର ହାତ ବାରିସି ହେଇଛନ୍ତି। ତେଣୁ ସୁପ୍ରିମକୋର୍ଟ କମିଟି କରିଦେବୁ, ସେ ସୁପ୍ରିମକୋର୍ଟ ଜଜ୍ ଜରିଆରେ ସେ କମିଟି ଇନକ୍ୱାରି କରୁ, ରିପୋର୍ଟ ଦେଉ, ଭଲ ହେବ।